ଆକାଶରେ ଉଦୟ ସୂର୍ଯ୍ୟର ପର୍ବ, ଯେଉଁଥିପାଇଁ ସୁନ୍ଦରୀ ପ୍ରକୃତି ମୋର ଗର୍ବ। ରାତି ହେଲେ ଅସଂଖ୍ୟ ତାରାର କବିତା ଫୁଟେ ଅନନ୍ତ ଆକାଶରେ। ଘାସ ଫୁଲ ମୁକୁଳିତ କରେ ତାର ପାଖୁଡ଼ାକୁ ଏବଂ ସୁଗନ୍ଧିକୁ ବିକିରଣ କରେ। ନଈରେ କେବେ ପଦ୍ମଫୁଲ ଫୁଟେ ନାହିଁ। ପଦ୍ମଫୁଲ ଫୁଟେ ପୁଷ୍କରିଣୀରେ, ପୋଖରୀରେ। ନଈରେ ଫୁଟେ କଇଁ ଫୁଲ, ଗାଡ଼ିଆରେ ଫୁଟେ କଇଁ ଫୁଲ ଏବଂ ରାତିରେ ଅରଣ୍ୟର ଫୁଲ ମଲ୍ଲି ଫୁଲ ଫୁଟେ। ମଲ୍ଲି ଫୁଲ ପରି, ବଣମଲ୍ଲି ପରି ଝରି ପଡ଼ୁଥିବା ପ୍ରତିଭାମାନଙ୍କୁ ଏଇ ସନଷ୍ଟାର ଆଲୋକକୁ ଆଣିବ। ତେଣୁ ଝରି ଯାଉଥିବା ମଲ୍ଲି ଫୁଟକୁ ଗୋଟେଇକିରି, ଗୁନ୍ଥିକିରି ମାଳା କରିକି ତୁମକୁ ଦେବାକୁ ଇଚ୍ଛା ଥିଲେ ବି ମୁଁ ବର୍ତ୍ତମାନ ମନର ଫୁଲକୁ ଉପହାର ଦେଉଛି ତୁମମାନଙ୍କୁ, ଯେଉଁଟା ତୁମକୁ ଈଶ୍ୱରଙ୍କ ପାଖରେ ପହଞ୍ଚେଇବ ଏବଂ ଜଗନ୍ନାଥ ତୁମକୁ ଏଭଳି ଶକ୍ତି ଦେବେ, ତେଣୁ ସେଇ ଶକ୍ତି ଭକ୍ତିରେ ରୂପାନ୍ତରିତ ହେବ ଏବଂ ସେଇ ଭକ୍ତି ପିତାମାତା ଗୁରୁ ଗୁରୁଜନଙ୍କୁ ଦେଇ ଚାଲୁଥିବା ମଣିଷଟି ଯେମିତି ଆଗକୁ ଆଗକୁ ବଢ଼େ, ତମ ଟିଭି ସେମିତି ଗଣଠୁ ଆରମ୍ଭ କରି ତନ୍ତ୍ରକୁ, ଗଣତନ୍ତ୍ରକୁ, ମନଠୁ ଆରମ୍ଭ କରି ମନ୍ତ୍ରକୁ, ମନଯୁକ୍ତ ଅନ୍ତର ସମାନ ମନ୍ତ୍ରକୁ, ଜୀବନ ମନ୍ତ୍ର, ଜୀବନ ଦର୍ଶନ ଆଦର୍ଶର ସେଇ ବାସନାକୁ ନେଇକରି, ସେଇ କାମନାକୁ ନେଇକରି ତୁମେ ମହାନ ହେବ, ଏ ଭରସା ମୋର ରହିଛି। ହେ ସୂର୍ଯ୍ୟ, ହେ ଚନ୍ଦ୍ର, ହେ ସୂର୍ଯ୍ୟ, ତୁମେ ଆହୁରି ଜଳ। ମୋର ପୁରୁଣା କବିତା, ଜଳି ଉଠୁ ତୁମ ପାଦର ତଳିପା, ମାଟିର ତଳପ ସବୁଜ ମନ, ସବୁକୁ ମତାଇ ମାତାଲ କର ହେ, ଖେଳି ମୁଁ ଏଠି ନିଆଁର ଖେଳ। ତେଣୁ ହେ ସୂର୍ଯ୍ୟ, ତମେ ମହାନ, ତମରି ନାଁରେ ଟିଭି ହେଇଛି, ଏ ନିଶ୍ଚିତ ଚାଲିବ। ତା ସହିତ ତାରା, ତାରା ତମକୁ ମୁଁ ତମ ନାମକରଣକୁ ଦେଖି ମୁଁ ହେଲି ଆତ୍ମହରା। ତେଣୁ ତୁମେ ନୀଳ ଆକାଶର ତାରା, ମୁଁ ଦୂର ସାଗରର ବେଳା, ସୁଦୁ ଦୂରେ ରହି ଭଲ ପାଇବା, ହେଲେ ପାଖେ ଦେବାନି ଗୋ ଧରା। ଇଏ ମୋର ସବୁ ପୁରୁଣା କବିତା, ସବୁ ପ୍ରେମ କବିତା। ତେଣୁ ଆଜିର ପ୍ରେମ ଦେଶର ପ୍ରେମ, ମାଟିର ପ୍ରେମ, ମମତା ସ୍ନେହର ଡୋରିରେ ବନ୍ଧା ଆମ ଏଇ ଜୀବନକୁ ତୁମର ଏଇ ଟିଭି ସନଷ୍ଟାର ନିଶ୍ଚିତ ଭାବରେ ରୁଦ୍ଧିମନ୍ତ କରିବ ଏବଂ ତୁମର ଅଗ୍ରଗଣ୍ୟ ଭୂମିକା ପାଇଁ ତୁମେ ଦିନେ ମହାନ। ତମ ଟିଭିର ନାମ ହେଲା ସନ୍ ଷ୍ଟାର। ସକାଳ ସୂର୍ଯ୍ୟର ରଙ୍ଗ ମୁଁ ପିନ୍ଧିଛି, ଷ୍ଟାର ହେଲା ରାତିରେ ମୁଁ ସେଇ ଛୋଟ ତାରାଟିଏ ମାଟି ଉପରେ ରହି କବିତା ଲେଖୁଥିବା ମଣିଷଟିଏ। ଅନନ୍ତ ଆକାଶକୁ ଦେଖିଲେ ସତେ ଲାଗୁଛି ତାରା କବିତା ହୋଇ ମୋର ତାରାଟା ସବୁ ଫୁଟୁଛି। ମୁଁ ତାକୁ ସମ୍ମାନ ଜଣାଏ। ତେଣୁ ରାତିର ଶାନ୍ତି ନିଶୀଥର ଫୁଲ ଫୁଟିଲା ଭଳି ତାରା ଫୁଟୁଛି ଆକାଶରେ, ତା ନାଁଟା ଅତି ସୁନ୍ଦର ଦିଆହେଇଛି। ଏବଂ ସୂର୍ଯ୍ୟ ତ ଗୋଟାଏ, ତମେ ସେଇ ସୂର୍ଯ୍ୟର ଫୁଲ। ସୂର୍ଯ୍ୟ ଉଦୟ ହେଲେ ଫୁଲ ଫୁଟେ, ରାତିରେ ଚନ୍ଦ୍ର ଉଦୟ ହେଲେ ନିଶିଦିନର ନିଶିଗନ୍ଧା ଫୁଟେ। ତେଣୁ ଫୁଟିବା ଝରିବା ଭିତରେ ଏଇ ଜୀବନ, ଜନମ ମରଣର ଅନନ୍ତ ବ୍ୟବଧାନ ନାମ ହେଲା ଜୀବନ। ସେଇ ଜୀବନକୁ ମହିୟାନ ଗରିୟାନ କରିବା ପାଇଁ ତୁମର ସଂସ୍କାର ଖୁବ୍ ଜୋରରେ ଆଲୋକିତ କରୁ, ମହକିତ କରୁ ଏବଂ ଫୁଲର ସୁଗନ୍ଧି ପରି ତାର ସୁଗନ୍ଧ ବିମୋହିତ କରୁ ଆମର ସଂସ୍କୃତିକୁ, ସାହିତ୍ୟକୁ, ସମାଜକୁ